ନମସ୍କାର ଓଡ଼ିଶାବାସୀ, ଏ ଭିଡ଼ିଓ ଟିକେ ଦୟାକରି ଶେଷ ଯାଏ ଦେଖନ୍ତୁ। ମୁଁ ବର୍ତ୍ତମାନ ନ୍ୟୁଜ୍ରେ ଦେଖିଲି, ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍ ଉପ ମୁଖ୍ୟମନ୍ତ୍ରୀ ଯାଇଛନ୍ତି ସେ ବନ୍ୟା ଅଞ୍ଚଳକୁ ସାହାଯ୍ୟ କରିବା ପାଇଁ। କିନ୍ତୁ ଗୋଟେ କଥା କହିବି, ପ୍ରଭାତୀ ଅପା ଖରାପ ଭାବିବନି, କ୍ଷମା ମାଗି ନେଉଛି। ଓଡ଼ିଶାବାସୀ ସମସ୍ତେ ଭିଡ଼ିଓ ଦେଖନ୍ତୁ। ଯେଉଁମାନେ ସାହାଯ୍ୟ କରିବାକୁ ମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଠାରୁ ଆରମ୍ଭ କରି ବିଧାୟକମାନେ ସାହାଯ୍ୟ କରିବାକୁ ଯାଆନ୍ତି, ଯଦି ତତ୍କାଳୀନ ଆତତକାଳୀନ ଯଦି ଗୋଟେ କେଉଁଠି ବନ୍ଧ ଭାଙ୍ଗିଲା, ସେଇ ଜାଗାରେ ରାତିରେ ଯିବାକୁ ପଡ଼େ, ସେମାନେ ଯାଆନ୍ତି। ହେଲେ ମ୍ୟାଡ଼ାମ୍, ଆପଣ ଗୋଟେ ମା, ଲେଡ଼ିସ୍, ଆପଣ ମହିଳା, ଆପଣ ରାତିରେ କେମିତି ଯାଉଥିଲେ? ଆପଣ କ'ଣ ଜାଣିନାହାନ୍ତି ବିଦ୍ରୋହୀ ଦଳର ଲୋକ ଆପଣଙ୍କୁ ଦରକାର ପଡ଼ିଲେ ଇଟା ପଥର ମାରିବେ? ଏବେ ନ୍ୟୁଜ୍ ସାରା ଭାଇରାଲ ହେଉଛି, ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍ ଯେଉଁଠିକି ଯାଉଛନ୍ତି ତାକୁ ଇଟା ପଥର ମାରୁଛନ୍ତି, ଅଣ୍ଡା ମାଡ଼ କରୁଛନ୍ତି। ଲୋକମାନେ କହୁଛନ୍ତି କମେଡ଼ି ବସରେ ଆପଣଙ୍କୁ ଶୋଧୁଛନ୍ତି, ଗାଳି କରୁଛନ୍ତି। ଆଜ୍ଞା, ଓଡ଼ିଶାବାସୀ ଆପଣମାନେ କୁହନ୍ତୁ, ମନ୍ତ୍ରୀ ଯେତେ ଉପମୁଖ୍ୟମନ୍ତ୍ରୀ ହୁଅନ୍ତୁ କି ମୋହନ ଚରଣ ମାଝୀ ସାର୍ ହୁଅନ୍ତୁ, ଯେତେବେଳେ ମନ୍ତ୍ରୀ ଯାଆନ୍ତି ଯେଉଁ ଜାଗାକୁ, ବନ୍ୟା ଅଞ୍ଚଳ ହେଉ, ବାତ୍ୟା ଅଞ୍ଚଳ ହେଉ କିମ୍ବା କେଉଁଠି କୋଭିଡ଼ ସ୍ଥଳକୁ ସାହାଯ୍ୟ କରିବାକୁ ଯାଆନ୍ତି, ସେଠି କ'ଣ ଖାଲି ହାତରେ ଯାଆନ୍ତି? ଆପଣ ଅପା କୁହନ୍ତୁ, ଥରେ ଭାବନ୍ତୁ, ଆପଣଙ୍କୁ ଯେତେବେଳେ ପଛରେ ଗୋଟେ ଲୋକ ମାଗୁଥିଲେ ଆପଣଙ୍କୁ ପାଲ ମାଗି ମିଳିନି, ଅପା ଆମକୁ ପାଲ ମିଳିନି, ମ୍ୟାଡ଼ାମ୍ ଆପଣ ପାଲ ଦିଅନ୍ତୁ। ଆଜ୍ଞା, ଆପଣ ଗୋଟାଏ ଟ୍ରକ୍ ପାଲ ଆଉ ସେଠି କମଳ, ବେଡ଼ସିଟ୍ କିମ୍ବା ମଶାରୀ ନେଇକରି ପହଞ୍ଚିବା କଥା। ଗୋଟେ ଦୁଇଟା ତିନିଟା ଟ୍ରକ୍ ଆପଣଙ୍କ ପଛେ ପଛେ ଯିବା କଥା, କାରଣ ଆପଣ ଜଣେ ମୁଖ୍ୟମନ୍ତ୍ରୀ ଆଉ ଉପମୁଖ୍ୟମନ୍ତ୍ରୀ। ଆଉ ଦ୍ୱିତୀୟତଃ, ଯଦି ଜିନିଷ ନେଇନାହାନ୍ତି, ଆପଣ କିଛି ପଇସା ତ ନେବା କଥା ନା। ଯେଉଁ ଲୋକ ଯେତେବେଳେ ଆପଣଙ୍କୁ ମା ଭଳି ମାଗୁଛନ୍ତି, ଅପା ଆମକୁ ପାଲ ନାହିଁ, ଆପଣ ତାକୁ ବେଶୀ ନାହିଁ ଟଙ୍କା 500 କି 1000 ଟଙ୍କା ତା ହାତରେ ଦେଇ ତା ପିଠି ଥାପୁଡ଼େଇ ଦେଇ କହିଥାନ୍ତେ, ଏଇ 1000 ଟଙ୍କା ରଖ, ଆଉ ପରେ ସବୁ ଯାକ ବ୍ୟବସ୍ଥା କରୁଛି, ଯେତେ ଘର ଭାଙ୍ଗିଛି, ଯେତେ ଜନ୍ତୁ ମରିଛନ୍ତି, ଯେତେ ଲୋକଙ୍କର କ୍ଷତିଗ୍ରସ୍ତ ହେଇଛି, ସବୁ ମୁଁ ବହନ କରିବି। ଆପଣ ମୁଖ୍ୟମନ୍ତ୍ରୀ ହିସାବରେ କହିବା କଥା ନା। କିନ୍ତୁ ଆପଣଙ୍କୁ ମୋତେ ଯେତିକି ଲାଗୁଛି, ଆପଣ ସେଠି ନର୍ମାଲ ରହୁଛନ୍ତି, କାହିଁକି ନା ଆପଣଙ୍କ ଉପରେ ଏମିତି କିଛି ପରିସ୍ଥିତିର ଚାପ ଅଛି। ମୁଖ୍ୟମନ୍ତ୍ରୀ ଆଉ ଉପମୁଖ୍ୟମନ୍ତ୍ରୀ ଦୁଇ ଜଣଙ୍କୁ ମୋର କ୍ଷମା କରି ପ୍ରାର୍ଥନା କରି କହିବି, ଆପଣଙ୍କ ଯେତେ ଚାହୁଁଛନ୍ତି କିଛି କରିବା ପାଇଁ, ଆପଣଙ୍କ ଉପରେ ଏମିତି କିଏ ସ୍ୱୟଂ ଅଛନ୍ତି ଆପଣଙ୍କୁ କିଛି କରେଇ ଦେଉନାହାନ୍ତି। ଓଡ଼ିଶାବାସୀ, ଠିକ୍ କହିଲି ନା? ଆପଣ ଦେଖନ୍ତୁ। ଆଉ ଦ୍ୱିତୀୟ କଥା କହିବି, ଏ ଯେଉଁ ନାରୀ ନେତ୍ରୀମାନେ କେତେ ଯେଉଁ ବିରୋଧୀ ଦଳର ଅଛନ୍ତି, ବିଜେଡ଼ି, କଂଗ୍ରେସର ଆଉ ବିଜେପିର, ଯେଉଁ ଆପଣମାନେ ଚିତ୍କାର କରୁଛନ୍ତି ରାଜଧାନୀରେ, ଆପଣମାନେ ଯେଉଁ ପଇସା ସବୁ ରଖିଛନ୍ତି କ'ଣ କରିବେ? ଏ ସମୟରେ, ବନ୍ୟା ସମୟରେ, ବାତ୍ୟା ସମୟରେ, ଗରିବ ଯେତେବେଳେ ଦୁର୍ନୀତି ଦୁର୍ନୀତି ତଳକୁ ଖସି ଯାଉଛି, ଆପଣମାନେ ଟଙ୍କା ଶୋଷି ଶୋଷି ତାକୁ ରକ୍ତ ଶୋଷିକି ନେଇଯାଉଛନ୍ତି। ମଲା ପରେ ସେ ଲୋକଙ୍କୁ କ'ଣ ସାହାଯ୍ୟ କରିବେ? ଆପଣ 24 ବର୍ଷ ଶାସନ ଭିତରେ ସେ ବନ୍ଧରେ କ'ଣ ମାଟି ପଡ଼ିନି ଯେ ଏଇ 20 22ଟା ଘାଇ ଖୋଲୁ ଖୋଲୁ, ପାଣି ଗେଟ୍ ଖୋଲିକିରି ପାଣି ଆସୁ ଆସୁ ଲୋକ ବୁଡ଼ିକିରି ମରିକିରି ଯାଇକିରି ସମୁଦ୍ରରେ ପଶିଲାଣି। ଯଦି 64ଟା ଗେଟ୍ ଖୋଲାଯାଏ, ତାହେଲେ ଲୋକମାନେ କେହି ଆଉ ଓଡ଼ିଶାରେ ବଞ୍ଚି ରହିବେନି। ବା ବାରେ ସରକାର, 24 ବର୍ଷର ସରକାରକୁ ଧନ୍ୟବାଦ, 36 ବର୍ଷର କଂଗ୍ରେସ ସରକାରକୁ ଧନ୍ୟବାଦ, 2 ବର୍ଷର ଏ ବିଜେପି ସରକାରକୁ ବହୁତ ଧନ୍ୟବାଦ। ମାନିବାକୁ ପଡ଼ିବ ତ ଆପଣଙ୍କ ରାଜନୀତି। ଆପଣ କେବଳ ମିଡ଼ିଆରେ ଗୋଟେ ଗୋଟେ ବାଇଟର, ଆପଣମାନେ କେହି ମନ୍ତ୍ରୀ ନେତା ନୁହନ୍ତି। ଆପଣମାନେ କେବଳ ଲୋଟିବାକୁ ଆସିଛନ୍ତି। ଯଦି ଜନତାକୁ ଦେଖିବାକୁ ଅଛନ୍ତି, ଯଦି ସରକାର ଲୋକଙ୍କୁ ଦେଖିବାର ଅଛି, ଲୋକଙ୍କ ସରକାର, ଲୋକଙ୍କ ପାଇଁ କାମ କରନ୍ତୁ ନା। ଆପଣଙ୍କୁ ହାତ ଯୋଡ଼ୁଛି, ଆପଣଙ୍କର ମାନବିକତା ମଣିଷ ପଣିଆ ଥିଲେ ଗରିବ ଦେଖନ୍ତୁ, ଗରିବ ହଟାନ୍ତୁ, ମଣିଷକୁ ସମ୍ମାନ ଦିଅନ୍ତୁ, ମଦ ବନ୍ଦ କରନ୍ତୁ। ଜୟ ସୀତାରାମ।
କିଛି ଦେଇନାହାନ୍ତି, କିଛି ଏପର୍ଯ୍ୟନ୍ତ ଆସିନାହିଁ, କିଛି ଆସିନାହିଁ। ପ୍ରଶାସନ ଏପର୍ଯ୍ୟନ୍ତ କିଛି ଆସିନାହିଁ।
ଆମେ ଭୋଟ ଦେଇଥିଲୁ ଆପଣମାନଙ୍କୁ ଆମେ ଦେଖିବା ପାଇଁ।
ଡବଲ ଇଞ୍ଜିନ ସରକାର।